ଏଇଠି ଦେଖନ୍ତୁ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଧଳା ଧଳା ପିନ୍ ହେଇଛି, ଦେଖିଲେ ହେଇଛି। ଦେଖନ୍ତୁ, ଇଏ ବେଡ଼୍ ଟୋଟାଲ୍ ଉପରେ ସରିଗଲି। ଇଏ ଅଛି ଗୋଟେ ଗୋଟେ ବେଡ଼୍ରେ ଯେଉଁ ଗୋଟେ ଗୋଟେ ଛତୁ ଅଛି, କିନ୍ତୁ ଇଏ ଟୋଟାଲ୍ ଉପରେ ତୋଳା ସରିଗଲି। ସବୁ ତକ ତୋଳା ସରିଗଲେ। ତୋଳା ସରିଲା ପରେ କ'ଣ ହେଇଛି କହିଲେ, ଶୀତ ଦେଲେ ଟିକେ କମିଲା ମଝିରେ ଏଇନେ 5-6 ଦିନ, ତ ପିନ୍ ଗୁଡ଼ା ବାହାରିଲା। ଦା ବି ରେଡ଼ି ହେଇଗଲା, ଦା ଯିବ ଘରକୁ ଏବେଟା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓକେ, ତ ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ କେଉଁଠି ନା ଛାତ ଉପରେ। ଆଉ ଦେଖିବ ମୁଁ ସ୍ୱେଟର ଅବସ୍ଥାରେ ଅଛି, ଯାହାକି ଶୀତ ମାନେ ଫଟେଇକି ପୁରା ହେଉଛି, ମାନେ ଯାହାକି 15ରୁ 16 ଡିଗ୍ରୀ ସେଲସିୟସ୍ ମାନେ ଶୀତ। ଦେଖନ୍ତୁ, ପବନ ତ ନର୍ମାଲ୍ ମାର୍କା ହେଉଛି, କିନ୍ତୁ ଶୀତ ଫଟଉଛି। ଓକେ, ତ ଫାଇନାଲି ସାଙ୍ଗମାନେ, ଏବେ ଯାହାକି ମୁଁ ଆପଣଙ୍କୁ ଦେଖିଥିଲି, ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲି, ଯେଉଁ ଆମର ବିଲରେ ଧାନ କଟା ହେଇଥାନ୍ତା, ତ ଧାନ ଏବେ କଟା ଆରମ୍ଭ ହେଇଯାଇଛି। ଯାହାକି ମୁଁ ଏଇନେ ବାହାରି ପଡ଼ିଲି କୁଆଡ଼େ କୁଆଡ଼େ, ଯାହାକି ଯିବି ଏଇନେ ଯିବି, ଦା ଆସିବ ଆମର ଦା, ନୂଆ ଦା କିଣା ହେଇକି ହାତରେ କଟା ହେବ। ଲୋକ ପ୍ରବଳ ଏମିତି ବିଲରେ କଟା ହୁଅନ୍ତି। ମାନେ ଆଜି କେତେ କାମ ମୁଣ୍ଡରେ ପୁରା। ଧାନ ଏପଟେ କଟା ହେଉଛି, ତ ଏପଟେ ମୁଁ ଏଇନେ ଯିବି, ଯାହାକି କେତେବେଳକୁ ଏଇନେ ହେଇଗଲା ସାର୍ପ ଟାଇମ୍ ପୁରା 10:30। ତ ମୁଁ ଯିବି 12ଟାରେ, ଛତୁ ବେଡ଼ରେ ପାଣି ସ୍ପ୍ରେ ହେବ। ଓକେ, ତା ପାଣି ସ୍ପ୍ରେ ହେବ। ତ ଚାଲନ୍ତୁ ଯିବା ଏବେ, ଦା ଯିବି ଆଣିବାକୁ ଆମ ଟାର୍ଜନକୁ ନେଇକି, କାରଣ ବାପା ବିଲକୁ ପଳେଇଲଣି ପୁରୁଣା ଦାଟେ ନେଇକି। ତ ମୁଁ ଯିବି ନୂଆ ଦା ଆଣିବାକୁ, ଦୁଇଟା ନା ଗୋଟେ ଆସିବ, ଯାହା ଆସିବ ମୋତେ କହିବେ ଏଇନେ ଫୋନ୍ କରିକି, କହିନାହାନ୍ତି। ଲୋକ ଯେତିକି ଆଇଥିବେ ସେଇ ହିସାବରେ କଟା ହେବ, ଦା ଆସିବ। ତ ଅପେକ୍ଷା ନ କରିକି ଚାଲନ୍ତୁ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲ। ତ ଗାଇସ୍, ଟାର୍ଜନ ଏବେ ରେଡ଼ି ହେଇଗଲା। ତ ଟାର୍ଜନକୁ ନେଇକି ଆମେ ବାହାରି ପଡ଼ିବା ଦା ପାଇଁକା। ଚାଲ, ଦୋକାନଟା ପହଞ୍ଚି ଦେଖାଉଛି। ଆଉ ହିରୋ ହେଇଗଲା ଟାର୍ଜନ, ଚାଲ ଯିବା ଏବେ। ଦା ବି ରେଡ଼ି ହେଇଗଲା, ଦା ଯିବ ଘରକୁ ଏବେଟା। ଆଉ ତ ସାଙ୍ଗମାନେ, ଯାହାକି ଦା ନେଇକି ଏବେ ଆଇଲି ଦୋକାନରୁ। ତ ଏବେ ମେସିନ୍ ଶୀତ ହେଇଗଲା। ତ ମେସିନ୍ ଏପଟେ ପାଣି ସ୍ପ୍ରେ ହେବ, ସେପଟେ ବି ପାଣି ସ୍ପ୍ରେ ହେବ, ଦୁଇ ଆଡ଼େ ପାଣି ସ୍ପ୍ରେ ହେବ। ଓକେ, ତ ଚାଲନ୍ତୁ, ମୁଁ ଦେଖୁଛି ଆ ଭିତରେ ତା ଭିତରେ ପାଣି ସ୍ପ୍ରେ ହେଉଛି। ତ ବକ୍ସ ମାନେ ଡ୍ରମ୍ ମାନେ ଦୁଇ ବାଲ୍ଟିରେ ଲୋଡ଼୍ ହେବ। କେହି ତ ନାହାନ୍ତି, ଏକୁଟିଆ, ଚାଲ କରିବା। ମାନେ ଫାଇନାଲି ଏବେ ପଶିଗଲୁ ଆ ଭିତରକୁ। ତ ଏ ଦେଖନ୍ତୁ, ଆମର ସ୍ପ୍ରେ ହେଉଛି ମେସିନ୍ରେ, ଦେଖନ୍ତୁ, ଯାହାକି ମୁଁ ଧରିଛି ଏଇନା କାନ୍ଧରେ। ଆଉ ମାନେ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ଆ ଦେହରେ ଗୋଟେ ଘଟିଛି, ଜାଣିଛି ଆଜି, ଜାଣିଛ ନା ନାହିଁ? ମାନେ ଯାହାକି ଆ ଦେହରେ ମାନେ ଛତୁ ତୋଳା ସଇଲା ପରେ ବି ପିନ୍ ବାହାରୁଛି। ମୁଁ ଦେଖୁଛି ଟୋଟାଲ୍ ଉପରେ ସେପଟୁ ଯାଇକି, ତ ତୋଳା ସଇଲା ପରେ ବି ପିନ୍ ବାହାରୁଛି ଆ ଦେହରୁ। ସେଇ ଯୋଗୁଁ ପାଣି ଟିକେ ସ୍ପ୍ରେ ହେଉଛି ଆ ଦେହରେ। ଆଉ ଏମିତି ଅବସ୍ଥା ଆ ଭିତରେ। ଆଉ ମାନେ ଆର କ'ଣ ରହସ୍ୟ ସେଇଟା ମୁଁ ଜାଣିପାରୁନି କି ଛତୁ ମାନେ ଛତୁ ତୋଳା ସରିଲା ପରେ ବି ମାନେ ପିନ୍ ଛୋଟ ଛୋଟ ହେଇକି ବାହାରୁଛି। ଦେଖନ୍ତୁ କ'ଣ ଅଛି, ଦେଖ କେମିତି ଚାଲିଛି ଆ ଭିତରେ ସ୍ପ୍ରେ। ତ ଏମିତି କଲେ ଛତୁଟା ପୁରା କାଚ ମାର୍କା ଆସିବ ପୁରା। ମାନେ ଯେଉଁ ଦେଖନ୍ତୁ, ଶୀତ ଦିନ ଯେତେବେଳେ ଚାଷଟା ହେବ, ତ ପିନ୍ଟା ଲେଟ୍ରେ ଆସେ। ତ ସେଥିପାଇଁକା ମାନେ ଏଇନେ ପାଣି ପଡ଼ୁଛି, ଏଥିପାଇଁକା କି ଛୋଟ ଛୋଟ ପିନ୍ ହେଲେ। ତ ଛତୁ ତୋଳା ଯାଇଥିଲା, ଆଉ ଯେଉଁ ଅଳ୍ପ ଅଳ୍ପ ପିନ୍ ଆସିବାର ଥିଲା, ସେଟା ଲେଟ୍ରେ ଆଇଲା। ଓକେ, ତ ଲେଟ୍ରେ ଆସିବା ଯୋଗୁଁ ଖରା ଏଇନେ ହେଉଛି, ତ ସେ ଟିକେ ଝାଉଁଳୁଛି ବୋଲିକା ପାଣି ତା ଦେହରେ ସ୍ପ୍ରେ ହେଉଛି। ଆଉ ନର୍ମାଲ୍ ପାଣିଟା, ବେଶୀ ଜୋର ବି ଦିଅନି ପାଣି। ଲାଇନ୍ରେ ଦୁଇ ପଟ ସାଇଡ଼୍ରେ ସ୍ପ୍ରେ ହେଉଛି, ଯେମିତି ଚିଲ୍ଡ ରହିବ, ପିନ୍ଟା ବାହାରିବା ପାଇଁ ସୁବିଧା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଧଳା ଧଳା ପିନ୍ ହେଇଛି, ଦେଖିଲେ ହେଇଛି। ଦେଖନ୍ତୁ, ଇଏ ବେଡ଼୍ ଟୋଟାଲ୍ ଉପରେ ସରିଗଲି। ଇଏ ଅଛି ଗୋଟେ ଗୋଟେ ବେଡ଼୍ରେ ଯେଉଁ ଗୋଟେ ଗୋଟେ ଛତୁ ଅଛି, କିନ୍ତୁ ଇଏ ଟୋଟାଲ୍ ଉପରେ ତୋଳା ସରିଗଲି। ସବୁ ତକ ତୋଳା ସରିଗଲେ। ତୋଳା ସରିଲା ପରେ କ'ଣ ହେଇଛି କହିଲେ, ଶୀତ ଦେଲେ ଟିକେ କମିଲା ମଝିରେ ଏଇନେ 5-6 ଦିନ, ତ ପିନ୍ ଗୁଡ଼ା ବାହାରିଲା। ବାହାରିଲା ସବୁ ବେଡ଼୍ ଟିକେ ଶୁଖିଗଲେ। ତ ସେଥିପାଇଁ କ'ଣ ହେଲା କି ପାଣି ଟିକେ ସ୍ପ୍ରେ ହେଇଗଲା ଏଥିରେ। ଏଇଟା ବନ୍ଦ ଅଛି, ପାଣି ଟିକେ ସ୍ପ୍ରେ ହେଇଗଲା। ପାଣି ସ୍ପ୍ରେ ହେଲେ ବାହାରିବା ପାଇଁ ସୁବିଧା ହେବ ପିନ୍ ଗୁଡ଼ାକ ସବୁତକ। ଆଉ ଓହ, ତ ଯାହାକି ଫାଇନାଲି ସବୁତକ ବେଡ଼୍ରେ ପାଣି ଦେଇଗଲା, ଏପଟ ସାଇଡ଼୍ ଦେଇଗଲା ପାଣି। ତାପରେ ଏଇ ଦେଖନ୍ତୁ, ସେପଟ ସାଇଡ଼୍ ବି ପାଣି ଦେଇଗଲା। ମେସିନ୍ ଏଇଠି ଥକିକି ଥୁଆ ହେଲା, ମୁଁ ବି ଥକିଗଲି। ତ ଟାଇମ୍ ହେଇନି କେତେ? ଟାଇମ୍ ହେଇନି 1:30 ହେଇଗଲା। ତ ଏଠୁ 1:30 ହେଇଗଲା। ତ ଦା କିଣିକି ଆଣିଛି, ଆଉ ଯାହାକି ମୁଁ ନେଇକି ଯିବିନି ବିଲକୁ ଖାଇବାକୁ, ସେଠି ନେଇ ଦେଖିବି। ଚାଲ, ଧାନ କଟା ହେଉଛି ଆମର ସେଠି ନୂଆ ବିଲରେ, ଦେଖିବା ଚାଲ ସେଠି। ତ ଫାଇନାଲି ସାଙ୍ଗମାନେ, ଲୋକମାନଙ୍କ ପାଇଁ ଆସିଗଲା ଖାଦ୍ୟ ହେଇଛି। ଦେଖନ୍ତୁ, ମୁଁ ଆସିଗଲି ଯେଉଁଠି ଧାନ କଟା ହେଉଛି ଆମର। ଆଉ ଯାହାକି ଆ ଦେହରେ ଅଛି ଚୁଡ଼ା ଜଳଖିଆ, ଚୁଡ଼ା କଦଳୀ ଚିନି, ଏମିତି କିଛି ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯାହାକି ଦ୍ୱିପହରେ ଲୋକ ଖାଇବେ। ପାଖାପାଖି ପହଞ୍ଚିଲେ। ଦେଖନ୍ତୁ, ମଶାଣି ମଶାଣି ଦେଇକି ଯାଉଛି ଏକୁଟିଆ, କ'ଣ ଗାଣ୍ଡି ଫାଟି ହେଉଛି ଦିନ ବେଳା। ଆଉ ଛାଡ଼ ସେ କଥା ଛାଡ଼, ପହଞ୍ଚିଲେ ଦେଖାଉଛି। ଦେଖ ଆମ ବିଲ କେମିତି ଧାନ କଟା ହେଉଛି। ତ ଏମିତି କିଛି କଟା ଚାଲିଛି ବିଲ ମଝିରେ।
ଏତକ ଅଧା ଆହୁରି ଅଛି, ଆଉ ଅଧାରୁ ଅଧିକ କଟାଇଗଲେ, ଅଳ୍ପ ଖଣ୍ଡ ଅଛି। ଆଉ ତ ସେମାନଙ୍କୁ ତାଙ୍କୁ ଖାଦ୍ୟ ଦିଆଗଲା, ସେମାନେ ଖାଇବେ। ତ ଖାଇଲା ପରେ ଆଉ ଅଳ୍ପ ଅଛି, ସେ ଅଳ୍ପ ତକ କାଟିବେ, 4ଟା ବେଳକୁ ଘରକୁ ଯିବେ। ତ ଏବେ ଆମେ କୁଆଡ଼େ ବାହାରିଲୁ ନା ଘରକୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଧମାକେଦାର ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏମିତିକା ଧମାକେଦାର ଆଉ ଆପଣମାନଙ୍କ ଲେବୁଲ୍ ମନ ପସନ୍ଦର ଭିଡ଼ିଓ ମୁଁ ନେଇକି ଆସୁଛି, ଆସିବି। ତ ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ love you all, take care, bye.